ଗୋଟିଏ ଗାଁରେ ପୁଲଟା ଓ ତା ବାପା ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ପୁଲଟାର ବାପା ମୂଲ ଲାଗି ପରିବାର ପୋଷେ। ଦିନେ ତା ବାପା ଜମିରେ କାମ କରୁଥିଲା। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ିରେ ମେଦିନୀ କମ୍ପିଲା। ସେହି ସମୟରେ ପୁଲଟାର ବାପା ଆଖୁ ବିଲରୁ ଆଖୁ କାଟୁଥିଲା। ଜୋର ଶବ୍ଦ କରି ଗୋଟିଏ ଘଡ଼ଘଡ଼ି ମାରିଲା ଯେ ପୁଲଟାର ବାପା ଅଚେତ ହୋଇପଡ଼ିଲେ। ଜୀବନ ସିନା ତାଙ୍କର ବଞ୍ଚିଗଲା, ହେଲେ ସେ ସବୁଦିନ ପାଇଁ ଅପଙ୍ଗ ହୋଇଗଲେ। ସେ କୌଣସି କାମ କରିପାରିଲେ ନାହିଁ କି କଥା କହିପାରିଲେ ନାହିଁ। ଏତେ ଛୋଟବେଳୁ ପୁଲଟା ଉପରେ ସବୁ କାମ ପଡ଼ିଲା। ପୁଲଟା ବାପା ମାଆଙ୍କ ସେବାରେ ଦିନ କଟାଇଲା। ପୁଲଟାର ସେବା ଓ ତ୍ୟାଗ ଓ କାର୍ଯ୍ୟ ପାଇଁ ସମସ୍ତେ ତାକୁ ପ୍ରଶଂସା କରିବାକୁ ଲାଗିଲେ। ଦିନକର କଥା, ପାହାଡ଼ ଉପରେ ପ୍ରଚୁର ବର୍ଷା ହେଲା। ଗାଁ ନିକଟ ନଈରେ ବହୁତ ବନ୍ୟା ପାଣି ଆସିଲା। ଗାଁ ଦାଣ୍ଡ ବୁଡ଼ିଗଲା। ପୁଲଟା ତା ବାପା ମାଆକୁ ସାଙ୍ଗରେ ଧରି ପାହାଡ଼ ଉପରକୁ ଆଶ୍ରୟ ନେବାକୁ ଚାଲିଗଲା। ଗାଁର ଅନ୍ୟ ଲୋକମାନେ ମଧ୍ୟ ପୁଲଟା ସହିତ ଗଲେ। କିଛି ଦିନ ଗାଁରୁ ବନ୍ୟା ପାଣି ଛାଡ଼ିଗଲା। ଗାଁ ଲୋକମାନେ କହିଲେ, ବନ୍ୟା ଛାଡ଼ିଯିବା ପରେ ଗାଁରେ ଭୟଙ୍କର ସାପ ଆସିଥିବେ। ଆଗେ ଆମ ଭିତରୁ ଜଣେ ଯାଇ ଗାଁ ଦେଖି ଆସୁ। କିଏ ଯିବ କିଏ ଯିବ ବୋଲି ଠିକ୍ ହେଲା, ପୁଲଟା ହିଁ ଯିବ। ପୁଲଟାର ବାପା ମା ରାଜି ହେଲେ ନାହିଁ। ମାତ୍ର ଗାଁ ଲୋକମାନଙ୍କର ନିଷ୍ପତ୍ତି କିଏ କାଟିବ? ପୁଲଟା ଗାଁର ବନ୍ୟା ପରିସ୍ଥିତି ଅବସ୍ଥା ଦେଖିବାକୁ ବାହାରିଗଲା। ପୁଲଟା ଗାଁକୁ ଫେରି ଦେଖିଲା, ଗୋଟିଏ ଗାତରେ ଗୋଟିଏ ଟିକି ଶୁଆଟେ ପଡ଼ିଯାଇଛି। ଛୋଟ ଗାତରୁ ଉଠି ପାରୁନାହିଁ। ପୁଲଟା ତାକୁ ଗାତରୁ ବାହାର କରି ତା ଘରକୁ ନେଇଗଲା। ପୁଲଟା ଘରେ ଶୁଆଟି ରହିଲା। ପୁଲଟା ଗାଁ ଦାଣ୍ଡ ବିଲବାଡ଼ି ସବୁ ଦେଖିଲା। ହଠାତ୍ ତା ନଜର ଏକ ଛୋଟ କଇଁଛ ଉପରେ ପଡ଼ିଲା। ଛୋଟ କଇଁଛଟିକୁ ଖାଇବା ପାଇଁ ଏକ ଚିଲ ଉଡ଼ି ବୁଲୁଥିଲା। ପୁଲଟା କଇଁଛ ଛୁଆକୁ ଧରି ନଈ ଆଡ଼କୁ ଗଲା। ବାଟରେ ପୁଲଟା ଦେଖିଲା ଏକ କୁମ୍ଭୀର କାନ୍ଦୁଛି। ପୁଲଟା ସବୁଆଡ଼କୁ ଚାହିଁଲା। ଦେଖିଲା ଏକ କୁମ୍ଭୀର ଛୁଆକୁ ଦୁଇଟା ବଣୁଆ କୁକୁର ଘେରି ଯାଇଛନ୍ତି। କୁମ୍ଭୀର ଛୁଆଟି ତାଙ୍କ କବଳରୁ ଖସି ନଈକି ଯାଇପାରୁନାହିଁ। ଏଣେ ମା କୁମ୍ଭୀର କାନ୍ଦି କାନ୍ଦି ଅଥୟ ହେଉଥାଏ। ପୁଲଟା ଗୋଟିଏ ବଡ଼ ଠେଙ୍ଗାଟିଏ ପାଇଲା। ବଣ କୁକୁର ଦୁହିଁଙ୍କୁ ଦୁଇ ପାହାର ଦେଲା। କୁକୁର ଗୁଡ଼ିକୁ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ପୁଲଟା କଇଁଛ ଛୁଆ ଏବଂ କୁମ୍ଭୀର ଛୁଆକୁ ନେଇ ନଈରେ ଛାଡ଼ିଲା। ଦୁଇ ଜୀବନ ବଞ୍ଚିଗଲା। ପୁଲଟା ଶୋଷ ହେଉଥାଏ। ସେ ନଈକୁ ପାଣି ପିଇବାକୁ ଗଲା। ମା କୁମ୍ଭୀର କହିଲା, ତୋ ଉପକାର କିପରି ଶୁଝିବି ଜାଣିପାରୁନାହିଁ। ପୁଲଟା କହିଲା, ତୁ ଗୋଟିଏ ମା। ମା ସବୁବେଳେ ଛୁଆର ହିତ ହିଁ ଚିନ୍ତା କରେ। ଯଦି ଭବିଷ୍ୟତରେ ଦରକାର ପଡ଼େ ତେବେ ତୁ କାହାର ଉପକାର କରିଦେବୁ, ମୋତେ ଖୁସି ଲାଗିବ। ପୁଲଟାର କଥା ଶୁଣି ମା କୁମ୍ଭୀର ଆଖିରୁ ଲୁହ ଗଡ଼ିଗଲା। କହିଲା, ଧନ୍ୟରେ ତୁ, ଧନ୍ୟ ତୋର ଚିନ୍ତାଧାରା, ତୁ ନିଶ୍ଚୟ ଜଣେ ବଡ଼ ମଣିଷ ହେବୁ। ଏହା କହି ମା କୁମ୍ଭୀର ତା ଛୁଆକୁ ନେଇ ନଈ ଭିତରକୁ ଚାଲିଗଲା। ପୁଲଟା ଏସବୁ କଥା ଗୋଟିଏ ମାଛ ଶୁଣୁଥାଏ। ସେ ପୁଲଟାର ସେବା ଓ ତ୍ୟାଗ ମନୋବୃତ୍ତି ଦେଖି ଭାରି ଖୁସି ହେଲା। ସେ ମାଛ ଥିଲା ମାଛମାନଙ୍କର ରାଜା। ସବୁ ମାଛମାନେ ନଈରେ ତା କଥା ମାନନ୍ତି। ସେ ପୁଲଟା କଥା ସମସ୍ତଙ୍କୁ କହିଲା। ସମସ୍ତେ ପୁଲଟାର ପରୋପକାର ଭାବନା ପାଇଁ ଧନ୍ୟ ଧନ୍ୟ କଲେ। ସମୟ ଗଡ଼ି ଚାଲିଲା। ଗାଁ ମାଟି ପାଣି ପବନରେ ପୁଲଟାର ଜୀବନ ବିତିଗଲା। ଆସ୍ତେ ଆସ୍ତେ ସେ ବଡ଼ ହେଲା। ଦିନକର କଥା, ସେ ରାଜ୍ୟର ରାଜକୁମାରୀ ପୁଲଟା ଗାଁ ମଧ୍ୟ ଦେଇ ଯାଉଥିବା ନଈରେ ପାହାଡ଼ର ମନୋରମ ପରିବେଶ ଦେଖିବା ପାଇଁ ଡଙ୍ଗାରେ ଯାଉଥାନ୍ତି। ଡଙ୍ଗାରେ ଗଲାବେଳେ ରାଜକୁମାରୀ ନଈ ସୁନ୍ଦର ଓ ନିର୍ମଳ ପାଣି ଦେଖି ପିଇବାକୁ ମନ କଲେ। ଏହି ସମୟରେ ରାଜକୁମାରୀଙ୍କ ଆଙ୍ଗୁଠିରେ ଥିବା ହୀରା ମୁଦିଟି ନଈ ମଧ୍ୟରେ ଖସି ପଡ଼ିଲା। ରାଜକୁମାରୀଙ୍କ ବହୁତ ମନ ଦୁଃଖ ହେଲା, କାରଣ ସେ ମୁଦି ରାଜକୁମାରୀଙ୍କୁ ଅନେକ ରୋଗରୁ ରକ୍ଷା କରେ। ଜଣେ ତପସ୍ୱୀ ମହାରାଜଙ୍କୁ ରାଜକୁମାରୀ ଆରୋଗ୍ୟ ନିମନ୍ତେ ଏହି ହୀରା ମୁଦିଟିକୁ ମନ୍ତ୍ର କରି ପିନ୍ଧାଇଥିଲେ। ମୁଦିଟି ହଜିବା ଫଳରେ ରାଜକୁମାରୀ ଫେରି ଆସିଲେ ଓ ମହାରାଜଙ୍କୁ ସବୁ କଥା କହିଲେ। ଆଙ୍ଗୁଠିରେ ମୁଦି ନଥିବା ଯୋଗୁଁ ରାଜକୁମାରଙ୍କୁ ପୁଣି ରୋଗଗ୍ରାସ କରିବାକୁ ଲାଗିଲା। ଅଳ୍ପ ଦିନ ମଧ୍ୟରେ ରାଜକୁମାରୀଙ୍କ ଦେହ ଖରାପ ହୋଇଗଲା। ତପସ୍ୱୀ କହିଲେ, ଏହି ହୀରା ମୁଦି ଆଉ ମିଳିବ ନାହିଁ। ଯେତେ କଷ୍ଟ ହେଉ ତାଙ୍କୁ ଖୋଜି ଆଣିବାକୁ ପଡ଼ିବ, ନଚେତ୍ ରାଜକୁମାରୀ ମୃତ୍ୟୁ ସୁନିଶ୍ଚିତ। ଏକଥା ଶୁଣି ମହାରାଜ ହୋସ୍ ଉଡ଼ିଗଲା। ରାଜା ମୁଦି ଖୋଜିବା ପାଇଁ ବହୁତ ଲୋକଙ୍କୁ ଲଗାଇଲେ। ରାଜ୍ୟର ଦକ୍ଷ ବୁଡ଼ାଳିମାନେ ମୁଦି ଖୋଜିଲେ, ମାତ୍ର ମୁଦି କେହି ନଈରୁ ପାଇଲେ ନାହିଁ। ମୁଦି ନ ମିଳିବା ଯୋଗୁଁ ରାଜକୁମାରୀଙ୍କ ଦେହ ଆହୁରି ଖରାପ ହେବାକୁ ଲାଗିଲା। ରାଜା ଘୋଷଣା କଲେ ଯେ ଯେଉଁ ବ୍ୟକ୍ତି ରାଜକୁମାରୀଙ୍କ ମୁଦି ଖୋଜିଦେବ, ସେ ଯାହା ମାଗିବ ତାହା ରାଜା ତାକୁ ଦେବେ। ଏକଥା ପୋଲଟା କାନରେ ପଡ଼ିଲା। ରାଜକୁମାରୀ ଥିଲେ ଅପୂର୍ବ ସୁନ୍ଦରୀ। ପୋଲଟା ରାଜକୁମାରୀଙ୍କ ରୂପ ଦେଖି ମନେ ମନେ ତାଙ୍କୁ ବିବାହ କରିବ ବୋଲି ଆଶା କରୁଥିଲା। ମାତ୍ର ନିଜର କ୍ଷମତା ବାହାର ଥିବାରୁ ସେ ଏକଥା ଚିନ୍ତା କରୁନଥିଲା। ମାତ୍ର ତା ମନରେ ଗୋଟିଏ କଥା ଥିଲା ଯେ ଯଦି ମୁଦି ନ ମିଳେ ତେବେ ରାଜକୁମାରୀଙ୍କ ମୃତ୍ୟୁ ହେବ। ସେ ଏକଥା ସହିପାରିବ ନାହିଁ।
ପୋଲଟାର ମନ ବହୁତ ଦୁଃଖ ଥାଏ। ସେହି ସମୟ ମଧ୍ୟରେ ପୋଲଟାର ବାପା ମା ମଧ୍ୟ ମରିଗଲେ। ପୋଲଟା ଏକୁଟିଆ ହୋଇଗଲା। ଦିନେ ପୋଲଟା ଏକୁଟିଆ ନଈ ଆଡ଼କୁ ଗଲା। ବାପା ମାଆଙ୍କୁ ହରାଇଥିବାରୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ପୋଲଟାର କାନ୍ଦ ଶୁଣି ନଈ ଭିତରେ ଥିବା ସମସ୍ତ ଜୀବନ ମନ ଦୁଃଖ ହୋଇଗଲା। ସେତିକି ବେଳେ ପୋଲଟା ଘରେ ଥିବା ଶୁଆଟି ଆସି ପହଞ୍ଚିଲା। ସେ ପୋଲଟାଠୁ ସବୁ କଥା ଶୁଣିଲା। ଶୁଆଟି କିଛି ଉପାୟ ଚିନ୍ତା କଲା। ଶୁଆ କହିଲା, ମୁଁ ପ୍ରଥମେ ଖବର ନିଏ ଯେ ମୁଦି କେଉଁଠାରେ ଅଛି, ତାପରେ ଯେଉଁ କଥା। ଶୁଆ ନଈ ପାଣି ଉପରେ ଘୂରି ବୁଲିଲା, କ'ଣ କଥା ସବୁ କହୁଥାଏ। ସେହି ସମୟରେ ମା କୁମ୍ଭୀର ଶୁଆକୁ କହିଲା, ଗୋଟିଏ ବଡ଼ ଶାମୁକା ହୀରା ମୁଦିଟି ଗିଳି ଦେଇଛି। ଏବେ ସେ ଶାମୁକା ବହୁତ ପଙ୍କୁଆ ଜାଗାରେ ରହୁଛି। ତୁମେ ପୋଲଟାକୁ କୁହ ମୋ ପିଠି ଉପରେ ବସିବ, ମୁଁ ତାକୁ ସେ ସ୍ଥାନକୁ ନେଇଯିବି। ଏକଥା ଶୁଣି ଶୁଆ ହସିଲା, କହିଲା, ହେ କୁମ୍ଭୀର, ତୁ କ'ଣ ମୋତେ ଛୁଆ ଭାବିଛୁ? ଭୁଲେଇ ଭୁଲେଇ କଥା କହି ପୋଲଟାକୁ ମାରିଦେବୁ? ସେ ମୋ ଜୀବନର ଛୋଟବେଳେ ବଞ୍ଚାଇଛି, ଏବେ ତୋ କଥାରେ ପଡ଼ି ତାକୁ କ'ଣ ମରଣ ମୁହଁକୁ ଛାଡ଼ିଦେବି? ମା କୁମ୍ଭୀର ଶୁଆ କଥାକୁ ଶୁଣି କହିଲା, ତୁମେ ସେମିତି କୁହନି। ମା କୁମ୍ଭୀର କାନ୍ଦି ପକାଇଲା। ଛୋଟବେଳେ ପୋଲଟା ମୋ ଛୁଆକୁ ବଣୁଆ କୁକୁର କବଳରୁ ରକ୍ଷା କରିଥିଲା। ମୋର ତ ଏବେ ତା ଉପରେ ଉପକାର ଶୁଝିବାର ବେଳ। ଶୁଆ ଏକଥା ଶୁଣି ମା କୁମ୍ଭୀର କଥାରେ ବିଶ୍ୱାସ କଲା। ସେ କହିଲା, ହଉ, ମୁଁ ପୋଲଟାକୁ ଏକଥା କହୁଛି। ପୋଲଟା ଶୁଆଠାରୁ ସବୁ କଥା ଶୁଣି କୁମ୍ଭୀର ପିଠିରେ ବସିଲା। ମା କୁମ୍ଭୀର ତାକୁ ହୀରା ମୁଦି ଥିବା ସ୍ଥାନକୁ ନେଇଗଲା। ମା କୁମ୍ଭୀର ଯେଉଁ ସ୍ଥାନରେ ପହଞ୍ଚିଲା, ସେ ସ୍ଥାନଟି ବହୁତ ପଙ୍କୁଆ ଥିଲା। ଗୋଡ଼ ଟିକେ ପଶିଲେ ମୃତ୍ୟୁ ସୁନିଶ୍ଚିତ। ମା କୁମ୍ଭୀର ଆଉ କିଛି କରିପାରିଲା ନାହିଁ। ଏତିକି ବେଳେ ଗୋଟେ ବଡ଼ କଇଁଛ ଆସି ପହଞ୍ଚିଲା। କହିଲା, ବ୍ୟସ୍ତ ହୁଅନି ପୋଲଟା, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ସେଇ କଇଁଛ ଯାହାକୁ ତୁମେ ଭୋକିଲା ଚିଲ କବଳରୁ ଉଦ୍ଧାର କରିଥିଲ। ଆସ, ମୋ ପିଠିରେ ଛିଡ଼ା ହୁଅ, ମୁଁ ତୁମକୁ ହୀରା ମୁଦି ଖୋଜିବାରେ ସାହାଯ୍ୟ କରିବି। ପୋଲଟା ପଙ୍କୁଆ ମାଟିରେ କିଛି ବାଟ ଗଲା ପରେ ପୋଲଟା ଦେଖିଲା, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସେଠାରେ ତ ପୁଳାଏ ଶାମୁକା। କେଉଁଥିରେ ହୀରା ମୁଦି ଅଛି ବୋଲି ସେ କିପରି ଜାଣିବ? ଏହି ସମୟରେ ନଈ ପାଣିରୁ କିଛି ଶବ୍ଦ ଆସିଲା। ଗୋଟିଏ ବଡ଼ ମାଛ କହିଲା, ମୁଁ ମାଛମାନଙ୍କ ରାଜା। ମୁଁ ଜାଣିଛି ହୀରା ମୁଦି କେଉଁ ଶାମୁକା ପେଟରେ ଅଛି। ମୁଁ ଦେଖିଛି ହୀରା ମୁଦିକୁ କିଏ ଗିଳିଛି। ପୋଲଟାକୁ ବଡ଼ ମାଛ ତା ପରିଚୟ ଦେଲା। କହିଲା, ଏ ଲାଲ ଶାମୁକା ପେଟରେ ହୀରା ମୁଦି ଅଛି। ଆଉ ଡେରି ନକରି ହୀରା ମୁଦି ଶାମୁକା ପେଟରୁ ବାହାର କରି ରାଜକୁମାରୀଙ୍କୁ ପିନ୍ଧାଇ ଦିଅ। ପୋଲଟା ହୀରା ମୁଦି ସଂଗ୍ରହ କରି ରାଜକୁମାରୀଙ୍କ ପାଖକୁ ଗଲା। ରାଜକୁମାରୀଙ୍କୁ ହୀରା ମୁଦି ପିନ୍ଧାଇ ଦେଲା। ଅଳ୍ପ ଦିନ ମଧ୍ୟରେ ରାଜକୁମାରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ମହାରାଜ ପୋଲଟାକୁ ଯାଇ ଯାହା ଦରକାର ମାଗିବାକୁ କହିଲେ। ପୋଲଟା ରାଜକୁମାରୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ରାଜା ସର୍ତ୍ତ ମୁତାବକ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ପୋଲଟା ଯୁବରାଜ ବନିଗଲେ। ସାରା ଜୀବନ ପୋଲଟା ଖୁସିରେ ରହିଲା। ଯେତେବେଳେ ପୋଲଟାକୁ ସମୟ ମିଳୁଥିଲା, ପୋଲଟା ଶୁଆ ସହିତ ଆସି ଗାଁ ପାଖ ନଈରେ ଥିବା କଇଁଛ, କୁମ୍ଭୀର ଓ ମାଛମାନଙ୍କୁ ଦେଖିକରି ଯାଉଥାଏ।